ଯେ ଏବିଭିପି ସଂଗଠନ କ'ଣ, କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ତାଙ୍କର କ'ଣ ଭୂମିକା ରହେ, ତାଙ୍କୁ କିଏ ସୁରକ୍ଷା ଦେଉଛି, କିଏ ଡରିଲା ତାଙ୍କ ନାଁକୁ ଥାନାରେ ନ ଦେବା ପାଇଁ। 2024ରେ ଓଡ଼ିଶାରେ ବିଜେପି ସରକାର ତ ଆସିଲା ନାହିଁ, ଓଡ଼ିଶାକୁ ଯେମିତି ରାହୁ ଗ୍ରାସ କଲା ସେଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି। 2 ବର୍ଷ ଭିତରେ ଓଡ଼ିଆ ସମାଜ ପ୍ରତି, ଓଡ଼ିଆ ଜାତି ପ୍ରତି ସବୁ କ୍ଷେତ୍ରରେ, ରାଜନୈତିକ ହେଉ, ସାମାଜିକ ହେଉ, ସବୁ କ୍ଷେତ୍ରରେ ଏ ସରକାର ବାରମ୍ବାର କୁଠାରଘାତ କରିଆସିଛି। ଏବଂ ଆମେ ଦେଖୁଛେ ବିଶେଷ ଭାବରେ ଓଡ଼ିଶାର ଭବିଷ୍ୟତ, ଯୁବପିଢ଼ି, ଛାତ୍ର ପିଢ଼ି, ଏମାନଙ୍କୁ ବିଜେପି ସରକାର ଚରମ ଅବହେଳା ବି କରୁଛି ଏବଂ ଛାତ୍ର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ଏ ସରକାର ରଚୁଛି। ଠିକ୍ ବର୍ଷେ ତଳେ, ବର୍ଷେ ପୁରି ବି ନାହିଁ, ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ ବିଶି, ଏବିଭିପିର ଛାତ୍ରୀ, ଫକୀର ମୋହନ କଲେଜରେ କେଉଁଭଳି ଭାବରେ ତା ଏବିଭିପି ଗୋଷ୍ଠୀଙ୍କଠୁ ଏବଂ ଶିକ୍ଷକମାନଙ୍କଠୁ ଏବଂ ଯେଉଁ ଅସଭ୍ୟ ଶୈକ୍ଷିକ ବାତାବରଣ ସେଇଠି ଥିଲା ତା ଯୋଗୁଁ ପୀଡ଼ିତ ହେଇକିରି ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ସେ କଥା ଏବେ ଯାକେ ସ୍ପଷ୍ଟ ହେଇନାହିଁ। କିନ୍ତୁ ତା ହତ୍ୟା ପାଇଁ ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିର, ଦୁଇ ଜଣ ଯାକଙ୍କର ଭୂମିକା ଲୋକଲୋଚନକୁ ଆସିଲା। କିନ୍ତୁ ଯେହେତୁ ସରକାର ତାଙ୍କ ଦଳର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସୌମ୍ୟାଶ୍ରୀର ପରିବାର ନ୍ୟାୟ ଭିକ୍ଷାରେ, ନ୍ୟାୟ ଅପେକ୍ଷାରେ ବସିଛି। ଏବିଭିପି ଗୋଟେ ଛାତ୍ର ସଂଗଠନ ଭାରତୀୟ ଜନତା ପାର୍ଟିର। ତାଙ୍କର ମୂଳ ସଂଗଠନ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯେତେବେଳେ ବିଜେପି ସରକାରକୁ ଆସୁଛି, ସେତେବେଳେ ଗୋଟେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଦେଶକୁ ଗୋଟେ ଦିଶା ଏ ସରକାର ଦେବ ଏବଂ ସେଇ ଦିଶା ଦେବାରେ ଏବିଭିପି ତାଙ୍କ ଛାତ୍ର ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ ସୌମ୍ୟାଶ୍ରୀ ବିଶି ଏବିଭିପିରେ ରହିବା, ତାର ହତ୍ୟା ଆତ୍ମହତ୍ୟାର କଥା ଲୋକଙ୍କ ଲୋଚନକୁ ଆସିବା, ଇଏ ଏବିଭିପିର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଏବିଭିପି ସଂଗଠନ କ'ଣ, ସିଏ କ'ଣ କରନ୍ତି, ସିଏ ମଣିଷ ତିଆରି କରନ୍ତି କି ମଣିଷକୁ ମାରନ୍ତି, ସିଏ କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ତାଙ୍କର କ'ଣ ଭୂମିକା ରହେ, ତାଙ୍କ ନୀତି ଆଦର୍ଶ କ'ଣ, କେଉଁ ଆଇଡ଼ିଓଲୋଜିରେ ସେମାନେ ଅନୁପ୍ରାଣିତ, ଏ ରାଷ୍ଟ୍ର ନିର୍ମାଣ କରିବାକୁ ଆସିଛନ୍ତି କି ଏ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ ଆସିଛନ୍ତି, ଇଏ ସବୁ ପ୍ରଶ୍ନ ଆସିଲା ସୌମ୍ୟାଶ୍ରୀର ମୃତ୍ୟୁ ପରେ। ଏବେ 2 ଦିନ ତଳେ, 2-4 ଦିନ ତଳେ ଆମର ରାଜ୍ୟର ସର୍ବୋଚ୍ଚ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବିଭିପିର 16 ଜଣ ସଦସ୍ୟ, ପୁରୁଷ ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପ୍ରବେଶ କଲେ। ଆମର ପ୍ରଥମ ପ୍ରଶ୍ନ, ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯେଉଁଠି ପୁରୁଷ ଛାତ୍ର, ଅଣଛାତ୍ର, ବାହାର ଲୋକ ପଶିବାର ପୁରା ପାବନ୍ଦି ରହିଛି, ସେମାନେ ପଶିପାରିବେ ନାହିଁ, ତାଙ୍କୁ ନିଷେଧ, କ୍ୟାମ୍ପସ ନିଷେଧ, କେମିତି 16 ଜଣ ଏବିଭିପିର ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପଶିଲେ? ଗେଟ୍ ପାଖରୁ 1 କିଲୋମିଟର ଭିସିଙ୍କ ରୁମ୍ ପର୍ଯ୍ୟନ୍ତ କେମିତି ସେ ପହଞ୍ଚିଲେ ଏବଂ ତାଙ୍କ ହାତରେ ଖଣ୍ଡା, ଭୁଜାଳି, କାତି ସବୁ ବିଭିନ୍ନ ପ୍ରକାର ଅସ୍ତ୍ର ବି ଥିଲା, କେମିତି ସମ୍ଭବ ହେଲା? ଝିଅମାନେ ଯେଉଁମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ରେପ୍ କରିଦେବୁ, ମର୍ଡର କରିଦେବୁ ପର୍ଯ୍ୟନ୍ତ ଧମକ ଏବିଭିପି ପିଲା ଦେଲେ। ଇଏ ସବୁ ସମ୍ଭବ କେମିତି ହେଲା ଯେତେବେଳେ ରେଭେନ୍ସା ରମାଦେବୀ କ୍ୟାମ୍ପସ ଭିତରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଫଆଇଆର୍ ଦିଆଗଲା, ଏଫଆଇଆର୍ରେ କୌଣସି ଜାଗାରେ ଏବିଭିପିର ଶବ୍ଦ ଉଲ୍ଲେଖ କରାଯାଇ ନାହିଁ। ଯେଉଁ ଯୁବକମାନେ ପଶିଥିଲେ କ୍ୟାମ୍ପସ ଭିତରେ, ଅଣଛାତ୍ରମାନେ ପଶିଥିଲେ, ତାଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆମର, କିଏ ସୁରକ୍ଷା ଦେଉଛି ଏ ଏବିଭିପି ପିଲାମାନଙ୍କୁ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 16 ଜଣ ଅଣଛାତ୍ର ରମାଦେବୀରେ ପ୍ରବେଶ କରୁଥିଲା ବେଳେ, CCTV camera ଥିଲା ବେଳେ ତାଙ୍କୁ କିଏ ସୁରକ୍ଷା ଦଉଛି? କିଏ ଡରିଲା ତାଙ୍କ ନାଁକୁ ଥାନାରେ ନ ଦେବା ପାଇଁ? ଏବଂ ତାଙ୍କୁ ନା ତାଙ୍କ ନାଁରେ ଏଫଆଇଆର ଦିଆହେଇଛି, ନା ଏବିଭିପି ସଂଗଠନ ନାଁ ବି ଉଲ୍ଲେଖ କରାଯାଇଛି ଏଫଆଇଆରରେ, ଯାହାର ଫଳସ୍ୱରୂପ ଏବେ ଯାକେ ସେ 16 ଜଣ ଗିରଫ ହେଇପାରିନାହାନ୍ତି। ଏବିଭିପି ଶାସକ ଦଳର ସଂଗଠନ ହେଇଥିବା ହେତୁ ତା ପ୍ରତି ରମାଦେବୀ କର୍ତ୍ତୃପକ୍ଷ କୋହଳ ମନୋଭାବ ନେଉଛନ୍ତି ବୋଲି ଆମର ସିଧାସଳଖ ଆଲିଗେସନ। ରମାଦେବୀର ଭିସି, ଭାଇସ୍ ଚାନ୍ସେଲର, ମାସେ ତଳେ ଯାଇକି ଏବିଭିପିର ନ୍ୟାସନାଲ କନଫରେନ୍ସର ଚିଫ୍ ଗେଷ୍ଟ ହେଇକି ବସିଥିଲେ। ୟାକୁ କୁହାଯାଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଆପଣଙ୍କ ଦାୟିତ୍ୱ, ଆପଣ ନିରପେକ୍ଷ ଭାବରେ ହରିଶ୍ଚନ୍ଦ୍ରଙ୍କର ଗାଦିରେ ବସିଲା ଭଳିଆ ଆପଣ ନ୍ୟାୟ ନିଷ୍ପତ୍ତି କରିବେ ଦଳ ମତ ନିର୍ବିଶେଷରେ। ଆପଣ ଯେତେବେଳେ ଗୋଟେ ଏତେ ହାଇ ଅଫିସିଏଟିଂ ବଡିରେ ବସୁଛନ୍ତି, ତାପରେ ଯାଇକି ଆପଣ ଗୋଟେ ପର୍ଟିକୁଲାର ରାଜନୈତିକ ଦଳର ମଞ୍ଚରେ ଗେଷ୍ଟ ହେଇକି ବସୁଛନ୍ତି, ଅତିଥି ହେଇକି ବସୁଛନ୍ତି, ଆପଣଙ୍କ ମନରେ ଆପଣ ଯେତେ କହିଲେ ଇମ୍ପାର୍ସିଆଲ ବୋଲି, ଆପଣ ଇମ୍ପାର୍ସିଆଲ ନୁହନ୍ତି। ଆପଣଙ୍କ କାର୍ଯ୍ୟରେ ଆପଣ ସେଟାକୁ ପ୍ରମାଣିତ କଲେ। ଯେହେତୁ ରମାଦେବୀର ଭିସି ଏବିଭିପିର, ମୁଁ ଜାଣିନି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏବିଭିପିର ପୂର୍ବତନ ଷ୍ଟୁଡେଣ୍ଟ ବି ହେଇଥାଇ ପାରନ୍ତି ସେ, ଯେହେତୁ ଏବିଭିପିର ନ୍ୟାସନାଲ କନଫରେନ୍ସରେ ଚିଫ୍ ଗେଷ୍ଟ ହେଇକି ବସିଥିଲେ, ତେଣୁ କରି ଏବେ ଯେ ଏବିଭିପି ହିଂସାତ୍ମକ ଆଚରଣ କ୍ୟାମ୍ପସ ଭିତରେ କଲା, ଗୋଟେ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ କଲା, ତା ସତ୍ତ୍ୱେ ବି ଭିସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ କି ତାଙ୍କୁ ଏଫଆଇଆରରେ ବି ଏଇ କଥାକୁ ଉଲ୍ଲେଖ କରିପାରିଲେ ନାହିଁ। ଏଇଟା ହେଉଛି ତାର ପଛର ସ୍ପଷ୍ଟ କାରଣ। ରାଜ୍ୟରେ ଆହୁରି ଅଭାବନୀୟ ପରିସ୍ଥିତି ଆମେ ଦେଖୁଛୁ, କେତେବେଳେ ସ୍ପିକର ମହୋଦୟା ବି ଯାଇକିରି ତାଙ୍କ ଦଳର କାର୍ଯ୍ୟକ୍ରମରେ ବସି ଯାଉଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ଥାଆନ୍ତି, ତାଙ୍କର ଦଳରୁ ଉର୍ଦ୍ଧ୍ୱରେ ଗୋଟେ ଭୂମିକା ଥାଏ। ସେମାନେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ ନାହିଁ। ଏତିକି ତାଙ୍କ ଭିତରେ ସାଧାରଣ ଦେଶ ପ୍ରତି ସମ୍ମାନ ରହିବା ଦରକାର, ଦେଶର ସମ୍ବିଧାନ ପ୍ରତି ସମ୍ମାନ ରହିବା ଦରକାର। ଏବିଭିପି ଗୋଟେ ଟକ୍ସିକ ଅନୁଷ୍ଠାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ବିଷାକ୍ତ ସଂଗଠନ, ଯାହାର ଫଳସ୍ୱରୂପ ସୌମ୍ୟାଶ୍ରୀର ମୃତ୍ୟୁ ବା ହତ୍ୟାରେ ଏବିଭିପିର ଗୋଟେ ବହୁତ ବଡ଼ ଭୂମିକା ଥିଲା। ସରକାର ହଜାର ଚାପିବା ପାଇଁ ଚେଷ୍ଟା କରନ୍ତୁ, ଚାପି ପାରିବେ ନାହିଁ, ସତ୍ୟତାକୁ ଚାପି ପାରିବେ ନାହିଁ।